ସଦର ଥାନା ଅନ୍ତର୍ଗତ ପ୍ରତାପନଗରୀ ମା ଧାକୁଲେଇ ସ୍ଥିତ କୁଆଖାଇ ନଦୀଘାଟରୁ ଦୈନିକ ଶହ ଶହ ଗାଡ଼ି ବେଆଇନ ଭାବେ ବାଲି ଚାଲାଣ ହେଉଛି। ଏହାକୁ ବିରୋଧ କରି ପ୍ରତାପନଗରୀ ମା ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟି ପକ୍ଷରୁ ଏକ ସାମ୍ବାଦିକ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ଏନେଇ କମିଟିର ସମ୍ପାଦକ ପ୍ରମୋଦ କୁମାର ବେହେରା ପ୍ରେସ୍ ବିବୃତ୍ତିରେ କହିଛନ୍ତି ଯେ, ବାଲିଘାଟ ଲିଜ୍ଧାରୀମାନେ ନିଜ ସୂତ୍ରରେ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ବାଲି ଉତ୍ତୋଳନ ନ କରି ପରିସୀମା ବାହାରେ ବାଲି ଉତ୍ତୋଳନ କରୁଛନ୍ତି। ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ବିନା କାଗଜପତ୍ରରେ ବାଲି ବୋଝେଇ ଗାଡ଼ିଗୁଡ଼ିକୁ ବାଲି ପରିବହନ କରୁଛନ୍ତି। ଏହାଦ୍ୱାରା ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଗ୍ରାମ କମିଟି ପକ୍ଷରୁ ଏ ସଂକ୍ରାନ୍ତରେ ମାଇନିଂ ଅଧିକାରୀ ସମ୍ବିତ ସାହୁ ଓ ସ୍ଥାନୀୟ ପୋଲିସକୁ ଅବଗତ କରାଇଲେ ସୁଦ୍ଧା କିଛି ସୁଫଳ ମିଳୁନି। ଉଭୟ ମାଇନ୍ସ ଅଧିକାରୀ ଓ ପୋଲିସର ବାଲି ମାଫିଆଙ୍କ ସହିତ ସାମିଲ ହୋଇ ରାଜସ୍ୱ ଲୁଟ୍ କରୁଛନ୍ତି ବୋଲି ଅଭିଯୋଗ ହୋଇଛି।
ସମସ୍ତ ଗ୍ରାମବାସୀ, ପ୍ରତାପନଗର ଗ୍ରାମବାସୀ ଏ କାର୍ଯ୍ୟକ୍ରମକୁ ବିରୋଧ କରିଥିଲେ ଏବଂ ବିରୋଧ କରିକି ସେମାନେ ଘାଟରେ ପୁନର୍ବାର ଆସିକି ଯେତେବେଳେ ଚେକ୍ କଲେ ଯେ ପ୍ରକୃତରେ ଗାଡ଼ିରେ ଟିପି ନାହିଁ, ସେଥିପାଇଁ ମଧ୍ୟ ମାଇନ୍ସ ଅଫିସରକୁ ଆମେ ପୁଣି ଥରେ ଅବଗତ କରିଲୁ। ରାତିରେ 1:30 ରାତିରେ ଆମେ ତାଙ୍କୁ ଅବଗତ କଲୁ। ସେ ଫୋନ୍ ଉଠେଇଲେ ନାହିଁ। ତାପରେ ପୁଣି ଫୋନ୍ ଉଠେଇଲେ, କହିଲେ ଏ ସମ୍ପର୍କରେ ମୁଁ ଜାଣିଲି ଆଉ ଆପଣମାନେ ଟିକେ ଥାନାକୁ ଇନଫର୍ମେସନ୍ କରନ୍ତୁ। ଆମେ କହିଲେ ଆପଣ ଥାନାକୁ ନା ନାଇଁ, ଆପଣମାନେ ଥାନାକୁ କୁହନ୍ତୁ। ଆମେ ସବୁ ଥାନାକୁ ଜଣେଇଲୁ, ଥାନାର ଆଇଆଇସିକୁ ଜଣେଇଲୁ। ଆଇଆଇସି ଜଣେଇବା ପରେ ଆଇଆଇସି କହିଲେ ଯେ ଆଜ୍ଞା, ଯଦି ମାଇନ୍ସ ବାଲା ଆମକୁ କହିବେ ସିନା ଆମେ ଯିବୁ, ମାଇନ୍ସ ବାଲା ନ କହିଲେ ଆମେ ସେଠି କେମିତି ଯାଇକି ଇଏ କରିବୁ? ଆପଣମାନେ କାହିଁକି ସେଠି ଗାଡ଼ି ଅଟକାଉଛନ୍ତି? ଆପଣମାନଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ କହିଲି ଆମେ ତ ଗାଡ଼ି ଅଟକେଇକି ତ ଆମେ କାହାକୁ ବେଆଇନ କାମ କରୁନୁ। ଏଠି ଗାଡ଼ି ଯେଉଁ ଅଟକା ଯାଇଛି, ଆମେ ଟିପି ଦେଖୁଛୁ, ଗାଁ ବାଲା ଆମେ ଦେଖୁଛୁ ଯେ ପ୍ରକୃତ ରାଜସ୍ୱ ଜାଗାକୁ ଯାଉଛି କି ନ ଯାଉଛି। ସରକାର ବାଲିଘାଟ ଚଲାନ୍ତୁ, ସରକାର ରାଜସ୍ୱ ବଢ଼ାନ୍ତୁ, ସରକାର ପଇସା ନିଅନ୍ତୁ, ଏଥିରେ ଗାଁ ବାଲାଙ୍କର କୌଣସି ଆପତ୍ତି ଅଭିଯୋଗ ନାହିଁ। କିନ୍ତୁ ବାଲି ଚୋରି ନ ହଉ, ରାଜସ୍ୱ ଚୋରି ନ ହଉ, ସେ ସମ୍ପର୍କରେ ଜନସାଧାରଣଙ୍କର ସ୍ୱର ଉଠିଛି।
ଏଥିସହିତ ବାଲି ଗାଡ଼ିଗୁଡ଼ିକ ଯାଉଥିବା ରାସ୍ତାରେ ବାଲି ପଡ଼ି ବିଦ୍ୟାଳୟକୁ ଆସୁଥିବା ପିଲାମାନେ ଓ ଧାକୁଲେଇଙ୍କ ଦର୍ଶନ ନିମନ୍ତେ ଆସୁଥିବା ସହସ୍ର ଶ୍ରଦ୍ଧାଳୁ ଦୁର୍ଘଟଣାର ଶିକାର ହେଉଛନ୍ତି। ଏସବୁ ବିଷୟବସ୍ତୁ ଉପରେ ସରକାର ଗୁରୁତ୍ୱ ଦେଇ ପଦକ୍ଷେପ କରନ୍ତୁ ବୋଲି ଗ୍ରାମବାସୀ ଅନୁରୋଧ କରିଛନ୍ତି। Bureau report, live life Odia.